ସାଉଣ୍ଡ ନେଲା ଜୀବନ, ଉଜାଡ଼ି ଦେଲା କାହାର ସୁନାର ସଂସାର। ଯାହାକୁ ବିରୋଧ କରି କଟକ ତିଗିରିଆ ଥାନା ଅନ୍ତର୍ଗତ ନୂଆପାଟଣାର ହାଟ ଛକଠାରେ ଶବକୁ ରଖି ଟାୟାର ଜାଳି ରାସ୍ତା ରୋକ କଲେ ଉତ୍ତ୍ୟକ୍ତ ଗ୍ରାମବାସୀ। ଘଟଣାସ୍ଥଳରେ ଚାପା ଉତ୍ତେଜନା ଲାଗି ରହିଛି। ସେପଟେ ପୋଲିସ ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା ଜାରି ରଖିଛି। ମୃତ ବ୍ୟକ୍ତିଙ୍କ ନାମ ଲକ୍ଷ୍ମୀଧର ଚାନ୍ଦ ହୋଇଥିବା ବେଳେ ସେ ନୂଆପାଟଣାରେ ରୁହନ୍ତି। ସୂଚନା ଅନୁଯାୟୀ, ଶକ୍ତି ଡିଜେ ସାଉଣ୍ଡ ଏକ ବାହାଘର ବରଯାତ୍ରୀ ଯିବା ସମୟରେ ତାର ଅତ୍ୟଧିକ ସାଉଣ୍ଡ ଯୋଗୁଁ ରାସ୍ତାରେ ଲକ୍ଷ୍ମୀଧର ଚାନ୍ଦଙ୍କ ଛାତିରେ ଯନ୍ତ୍ରଣା ଅନୁଭବ କରି ସେ ସେହିଠାରେ ଟଳି ପଡ଼ିଥିଲେ। ସଙ୍ଗେ ସଙ୍ଗେ ତାଙ୍କୁ ଉଦ୍ଧାର କରାଯାଇ ନିକଟ ଆଠଗଡ଼ ଉପଖଣ୍ଡରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ହୃଦ୍ଘାତରେ ତାଙ୍କର ଜୀବନ ଯାଇଥିବା ଡାକ୍ତର ସ୍ପଷ୍ଟ କରିଛନ୍ତି। ଯେଉଁଥିପାଇଁ ଉତ୍ତ୍ୟକ୍ତ ଗ୍ରାମବାସୀ କଟକ ନରସିଂହପୁର ମୁଖ୍ୟ ରାସ୍ତାରେ ଡିଜେ ସାଉଣ୍ଡକୁ ବିରୋଧ କରି ପ୍ରତିବାଦରେ ରାସ୍ତା ଅବରୋଧ କରିଛନ୍ତି। ଘଟଣାସ୍ଥଳରେ ତିଗିରିଆ ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରୁଛି। ଲୋକଙ୍କ ଦାବି, ଡିଜେ ସାଉଣ୍ଡକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଉ, ମୃତ ବ୍ୟକ୍ତିଙ୍କ ପରିବାରକୁ ମଧ୍ୟ କ୍ଷତିପୂରଣର ସହାୟତା ମିଳୁ। ସେପଟେ ଯେଉଁ ଶକ୍ତି ନାମକ ଡିଜେର ଅତ୍ୟଧିକ ସାଉଣ୍ଡ ଯୋଗୁଁ ଜଣଙ୍କ ଜୀବନ ଗଲା, ତାକୁ ମଧ୍ୟ ଗିରଫ କରାଯାଉ। କଟକ ଜିଲ୍ଲା ବାଙ୍କିରୁ ମନୋଜ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ନମସ୍କାର। ଭୁବନେଶ୍ୱରରେ ଆରମ୍ଭ ହେଇଯାଇଛି ଫର୍ଣ୍ଣିଚର, ଇଣ୍ଟେରିୟର ଆଉ ଲାଇଫଷ୍ଟାଇଲ୍ ଏକ୍ସପୋ 2026। 16ରୁ 26 ଜାନୁଆରୀ ପର୍ଯ୍ୟନ୍ତ କ୍ଲବ୍ ଟାଉନ୍ ଗ୍ରାଉଣ୍ଡ, ଡମଣା ସ୍କୋୟାର ଠାରେ ଦିନ 2ଟାରୁ ରାତି 10ଟା ପର୍ଯ୍ୟନ୍ତ। ଆସନ୍ତୁ, ନ୍ୟାସନାଲ ଆଣ୍ଡ ଇଣ୍ଟରନ୍ୟାସନାଲ ପ୍ରଡକ୍ଟସକୁ ଏକ୍ସପିରିଏନ୍ସ କରନ୍ତୁ। Organised by Gupta Event.